ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜିକାଲି ହେଉଛି ଥଣ୍ଡା ଦିନ। ଏହି ଥଣ୍ଡା ଦିନ ଅଧିକାଂଶ ଲୋକକୁ ବାତ ଦୋଷ ହୋଇଥାଏ। ଏହା ଯୋଗୁଁ ତାଙ୍କର ଅଣ୍ଟା ବ୍ୟଥା ହୁଏ ଏବଂ ବିଭିନ୍ନ ସ୍ଥାନରେ ଗଣ୍ଠି ବ୍ୟଥା ମଧ୍ୟ ହୋଇଥାଏ। ଖାସ୍ କରି ଅଧିକାଂଶ ଲୋକକୁ ଅଣ୍ଟା ବ୍ୟଥା ଏକା ଅଧିକାଂଶ ହୋଇଥାଏ। ଯେତେବେଳେ କୌଣସି ବ୍ୟକ୍ତିକୁ ଏହି ଅଣ୍ଟା ବ୍ୟଥା ହୋଇଥାଏ ତ ସେମାନେ ଭଲ ଭାବେ ଉଠି ପାରନ୍ତି ନାହିଁ କିମ୍ବା ବସି ପାରନ୍ତି ନାହିଁ। ଫଳରେ ସେମାନେ ଅନେକ ଯନ୍ତ୍ରଣା ଅନୁଭବ କରନ୍ତି। ଏହାର ଚିକିତ୍ସା ନିମନ୍ତେ ସେମାନେ ଅନେକ ପ୍ରକାରର ଚେଷ୍ଟା ମଧ୍ୟ କରିଥାନ୍ତି। ଅଧିକାଂଶ ଲୋକ ତ ବାମ୍, ତାପରେ ନହେଲା ତେଲ ଯାକ ବ୍ୟବହାର କରନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ସହଜ ଏବଂ ସରଳିଆ ଉପାୟ କହିବାକୁ ଯାଉଛି, ଯାହା ଆପଣମାନେ ଅତି ସହଜରେ କରିପାରିବେ। ଏହି ଉପାୟ ଉଭୟ ସ୍ତ୍ରୀ, ପୁରୁଷ, ଛୁଆ ପିଲା ସମସ୍ତେ କରିପାରିବେ। ଏଥିରେ କୌଣସି ବୟସର ସୀମା ନାହିଁ। ତ ଚାଲନ୍ତୁ ଏବେ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯାକ ଅପଲୋଡ଼ କରୁଛି, କିନ୍ତୁ ଆପଣମାନେ ଯେଉଁଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ ସେଇ ସବୁ ଆପଣ ଛାଡ଼ି ଦେଉଛନ୍ତି, ଦେଖୁନାହାନ୍ତି। ଗତକାଲି ଗୋଟିଏ ମୁଁ ବଶୀକରଣ ପ୍ରୟୋଗ ବିଧି କହିଛି, ଯାହାକି ସବୁଠାରୁ ଇମ୍ପୋର୍ଟାଣ୍ଟ ବଶୀକରଣ ପ୍ରୟୋଗ ବିଧି, କିନ୍ତୁ ସେହି ଭିଡ଼ିଓକୁ ଅଧିକାଂଶ ଲୋକ ସ୍କିପ୍ କରି କରିକି ଦେଖୁଥିଲେ। ଭାଇ, ଯଦି ଆପଣ ସ୍କିପ୍ କରିକି ଦେଖିବେ ତାହେଲେ ତ କିଛି ମଧ୍ୟ ବୁଝିପାରିବେ ନାହିଁ, ଆଉ ଅଯଥାରେ ମୁଁ ଯାହା କହିଥିବି ସେସବୁ କମେଣ୍ଟରେ ଏକା ଲେଖୁଥିବେ। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖନ୍ତୁ। ଆଉ ଅଧିକାଂଶ ଲୋକ ମୋତେ ତନ୍ତ୍ର ସିଦ୍ଧି ମନ୍ତ୍ର ବିଷୟରେ, ଆସନ ଶୁଦ୍ଧି ମନ୍ତ୍ର ବିଷୟରେ ଏବଂ ଅଙ୍ଗନ୍ୟାସ କରନ୍ୟାସ ମନ୍ତ୍ର ବିଷୟରେ କମେଣ୍ଟରେ ଲେଖନ୍ତି, କିନ୍ତୁ ଦେଖନ୍ତୁ, ସେସବୁ ମୁଁ ଅଲରେଡ଼ି ଭିଡ଼ିଓରେ ପୋଷ୍ଟ କରିଦେଇଛି। ଆପଣମାନେ ସେସବୁ ଦୟାକରି ଚେକ୍ କରନ୍ତୁ। ଯେଉଁମାନଙ୍କୁ ସର୍ବଜନ ବଶୀକରଣ, ରୁଦ୍ରାକ୍ଷ କିମ୍ବା ସ୍ୱାମୀ ସ୍ତ୍ରୀ ବଶୀକରଣ କିମ୍ବା ନିଜର ଗୁପ୍ତାଙ୍ଗ ବୃଦ୍ଧି ନିମନ୍ତେ ତୈଳ ଦରକାର ପଡ଼ିଥାଏ, ସେମାନେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବା ପାଇଁ ଆପଣଙ୍କୁ ନମ୍ବର ଦରକାର ପଡ଼ିବ। ସେହି ନମ୍ବରଟି ଏହି ଭିଡ଼ିଓରେ ଆପଣମାନେ ପାଇଯିବେ। ଦୟାକରି ସେହି ଭିଡ଼ିଓ ଦେଖନ୍ତୁ ଏବଂ ନମ୍ବର କଲେକ୍ଟ କରନ୍ତୁ ଏବଂ ଫୋନ୍ କରନ୍ତୁ। ସେହି ନମ୍ବରଟି ହେଉଛି ମୋର ସାନ ଭାଇର। ଫୋନ୍ କରିବାର ସମୟ ହେଉଛି ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଏବେ ବର୍ତ୍ତମାନ କହୁଛି ଏହି ଅଣ୍ଟା ବ୍ୟଥା, ଗଣ୍ଠି ବ୍ୟଥାର ଚିକିତ୍ସା। ଯଦି କୌଣସି ବ୍ୟକ୍ତିକୁ ଅଣ୍ଟା ବ୍ୟଥା, ଗଣ୍ଠି ବ୍ୟଥା ହେଉଥାଏ, ତାହେଲେ ସେମାନେ କ'ଣ କରିବେ? ଆପଣମାନେ ଦୋକାନକୁ ଯିବେ, ଯେକୌଣସି ଦୋକାନକୁ ଯାଆନ୍ତୁ, ସେଠି ଖଜୁରୀ କିଣିକି ଆଣନ୍ତୁ। ଦେଖନ୍ତୁ, ଖଜୁରୀ ଆପଣମାନେ ସମସ୍ତେ ପାଇପାରିବେ। ଏଇଟା 20-30 ଟଙ୍କା ଦେଲେ ମିଳିଯିବ ଆପଣଙ୍କୁ। ଆପଣ ଏହି ଖଜୁରୀକୁ ଆଣିଲେ ଏବେ କରିବେ କ'ଣ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ସେହି ଖଜୁରୀକୁ ଆଣିଲେ ତାପରେ ସେଇଟା କ'ଣ କରିବେ? ରାତ୍ରି ସମୟରେ ପାଣିରେ ଭିଜେଇ ଦେବେ। ତାପରେ ସକାଳୁ ଉଠି ଆପଣଙ୍କ ସମସ୍ତ ନିତ୍ୟକର୍ମ ସାରିକି ସେଇଟାକୁ ଆପଣ କ'ଣ କରିବେ? ସେହି ପାଣିକୁ ଏବଂ ଯେଉଁ ଖଜୁରୀ ରଖିଥିବେ ସେଇଟାକୁ ଆପଣ ଖାଇଦେବେ ଏବଂ ପାଣିକୁ ପିଇଦେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ, ଆପଣ ଖଜୁରୀ କେତେ ପିସ୍ ବ୍ୟବହାର କରିବେ? ଦେଖନ୍ତୁ, 5ରୁ 6 ପର୍ଯ୍ୟନ୍ତ ବ୍ୟବହାର କରିବେ। ଏଇଟା ଆପଣ କେତେ ଦିନ ପର୍ଯ୍ୟନ୍ତ ବ୍ୟବହାର କରିବେ, ଏହାର କୌଣସି ସମୟ ସୀମା ନାହିଁ। ଯେଦିନ ପର୍ଯ୍ୟନ୍ତ ଆପଣଙ୍କର ଅଣ୍ଟା ବ୍ୟଥା, ଗଣ୍ଠି ବ୍ୟଥା ଛାଡ଼ି ନଯାଇଛି, ସେଦିନ ପର୍ଯ୍ୟନ୍ତ ଆପଣ ଏହା ବ୍ୟବହାର କରିପାରିବେ। ଏହା ବ୍ୟବହାର କରିଲେ ଆପଣଙ୍କର କୌଣସି କ୍ଷତି ମଧ୍ୟ ହେବ ନାହିଁ। ଆପଣଙ୍କ ଶରୀର ହୃଷ୍ଟପୁଷ୍ଟ ହେବା ସହିତ ଆପଣଙ୍କର ଯେତେ ମଧ୍ୟ ଶାରୀରିକ ବ୍ୟଥା ଥିବ ସେସବୁ ଦୂର ହେବ। ଏହା ବ୍ୟବହାର କରିଲେ ଆଉ ଗୋଟିଏ ମଧ୍ୟ ଫାଇଦା ଅଛି, ନିଜର କାମ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ ଯଦି କୌଣସି ବ୍ୟକ୍ତି ଖଜୁରୀକୁ ବ୍ୟବହାର କରେ। ତେଣୁ ଆପଣମାନେ ଏହା ନିଶ୍ଚିତ ବ୍ୟବହାର କରନ୍ତୁ ଏବଂ ଉପକୃତ ହୁଅନ୍ତୁ ଏବଂ ଅନ୍ୟକୁ ମଧ୍ୟ ଏହି ଉପାୟ କହନ୍ତୁ। ଆଉ ମୁଁ ଏହି ଭିଡ଼ିଓରେ ଅଧିକ କିଛି କହୁନାହିଁ, କାରଣ ଅଧିକ କହିଲେ ଆପଣମାନେ ସ୍କିପ୍ କରିବେ। ତେଣୁ ଅଧିକ କହିକି କୌଣସି ଲାଭ ନାହିଁ।